ପଛରେ ପଡ଼ିପାରେ ବିଜେଡି ଓ ଟିଏମସି। ପୂର୍ବ ଭାରତରୁ ଦକ୍ଷିଣ ଭାରତ ସବୁଠି ଆଗରେ ରହିବ ଭାରତୀୟ ଜନତା ପାର୍ଟି। ପଶ୍ଚିମବଙ୍ଗ, ଓଡ଼ିଶାରେ ଦଳ ପାଲଟିବ ଏକ ନମ୍ବର ରାଜନୈତିକ ଦଳ। ବିଜେପି ପୂର୍ବ ଏବଂ ଦକ୍ଷିଣ ଭାରତରେ ବହୁ ସଂଖ୍ୟାରେ ଆସନ ଜିତିବ। ବିଜେପିର ଭୋଟ ହାର ମଧ୍ୟ ଅନେକ ପରିମାଣରେ ବଢ଼ିବ। ଏପରିକି ଦକ୍ଷିଣରେ ଦଳ ନିଜ ସ୍ଥିତିକୁ 2024 ନିର୍ବାଚନରେ ମଜବୁତ କରିବ। ତାମିଲନାଡୁ ପରି ରାଜ୍ୟରେ ବିଜେପିର ଆସନ ସଂଖ୍ୟା ପ୍ରଥମ ଥର 2 ଅଙ୍କ ପାର କରିବ। ବିଜେପି ତେଲେଙ୍ଗାନାରେ ପ୍ରଥମ କିମ୍ବା ଦ୍ୱିତୀୟ ଦଳ ଭାବେ ଲୋକସଭା ନିର୍ବାଚନରେ ଉଭା ହୋଇପାରେ। ଓଡ଼ିଶାରେ ଏକ ନମ୍ବର ଦଳ ପାଲଟିବ ବିଜେପି, ଏପରି କିଛି ମନ୍ତବ୍ୟ ଦେଇଛନ୍ତି ପ୍ରଶାନ୍ତ କିଶୋର। ପଲିଟିକାଲ ଷ୍ଟ୍ରାଟେଜିଷ୍ଟ ଭାବେ ଭାରତରେ ବେଶ୍ ପରିଚିତ ପ୍ରଶାନ୍ତ ନିଜ ରାଜନୈତିକ ଭବିଷ୍ୟତବାଣୀ ପାଇଁ ବେଶ୍ ଚର୍ଚ୍ଚାରେ ରୁହନ୍ତି। ପ୍ରଶାନ୍ତଙ୍କ ଆକଳନ କହୁଛି, ବିଜେପି 300ରୁ ଅଧିକ ଆସନ ଜିତିବ। 2024 ନିର୍ବାଚନରେ ଓଡ଼ିଶାରେ ଦଳ ଏକ ନମ୍ବର ହେବ। ପଶ୍ଚିମବଙ୍ଗରେ ମଧ୍ୟ ଦଳ 2024 ଲୋକସଭା ନିର୍ବାଚନରେ ଟିଏମସିକୁ ପଛରେ ପକାଇବାର ଅନେକ ସମ୍ଭାବନା ରହିଛି। ସେହିପରି ତେଲେଙ୍ଗାନାରେ ବିଜେପି ପ୍ରଥମ କିମ୍ବା ଦ୍ୱିତୀୟ ସ୍ଥାନରେ ରହିପାରେ। ତାମିଲନାଡୁରେ ଦଳର ପ୍ରଦର୍ଶନ ଭଲ ରହିବ। ତେବେ ଦଳ ପୂର୍ବ ଏବଂ ଦକ୍ଷିଣ ଭାରତରେ 2024ରେ ଏକ ଦୃଢ଼ ସ୍ଥିତିରେ ପହଞ୍ଚିବା ନେଇ ଆକଳନ କରିଛନ୍ତି ପ୍ରଶାନ୍ତ। ଦକ୍ଷିଣ ଭାରତ ଏବଂ ପୂର୍ବ ଭାରତରେ ବିଜେପିର ଭୋଟ ହାର ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ଏପରିକି ଗତ ତେଲେଙ୍ଗାନା ବିଧାନସଭାରେ ମଧ୍ୟ ବିଜେପିର ଭୋଟ ହାର ବୃଦ୍ଧି ପାଇଥିଲା। ସେହିପରି ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ନବୀନ ଏବଂ ମମତାଙ୍କ ସରକାର ବିରୋଧରେ ବିଜେପି 2014ରୁ ଲଢ଼େଇ କରିଆସୁଛି। 2021 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଏବଂ 2019 ଓଡ଼ିଶାରେ ସାଧାରଣ ନିର୍ବାଚନରେ ବିଜେପିର ସିଟ୍ ସଂଖ୍ୟା ଆଶାତୀତ ଭାବେ ବୃଦ୍ଧି ପାଇଥିଲା। ଦକ୍ଷିଣ ଭାରତରେ ମୋଦିଙ୍କର ଗସ୍ତ ଲଗାତାର ଜାରି ରହିଛି। ତାମିଲନାଡୁରେ ବିଜେପି ଏଆଇଡିଏମ୍କେ ସହିତ ମେଣ୍ଟ ନ କରିଥିଲେ ମଧ୍ୟ ଦଳ ତାମିଲନାଡୁର ଅନ୍ୟ ଆଞ୍ଚଳିକ ଦଳ ସହିତ ମେଣ୍ଟ କରିସାରିଛି। ତେବେ ପ୍ରଶାନ୍ତଙ୍କ ଆକଳନ ଅନେକ ମାତ୍ରାରେ ସତରେ ପରିଣତ ହେବାର ଅନେକ ସମ୍ଭାବନା ରହିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।